ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି, କେବେ ବି ମୁଁ ଆଶା କରିନଥିଲି ମାନବାଧିକାର କମିଶନ ସଦସ୍ୟା ମୋତେ ଏବଂ ଆମ ପରିବାରକୁ ଠକିବେ ବୋଲି। ମୁଁ ସବୁଥିରେ ସେମାନଙ୍କୁ ସହଯୋଗ କରିଥିଲି। ସେମାନେ କହିଥିଲେ ଗତକାଲିର ଆଲୋଚନା ପରେ ଏନେଇ କିଛି ମିଡିଆରେ ପ୍ରତିକ୍ରିୟା ଦେବେ ନାହିଁ। ହେଲେ ସେମାନେ ମିଡିଆରେ ପ୍ରତିକ୍ରିୟା ଦେବା ସହ ମୋ ବିଷୟରେ ମିଛ ମଧ୍ୟ କହିଛନ୍ତି। ଏମିତିକି ସେମାନେ ପଛରୁ ଛୁରାଘାତ କଲା ଭଳି କାମ କରିଛନ୍ତି। ଗତକାଲି କମିଶନ ସଦସ୍ୟା ଆମ ଘରୁ ଯିବା ପରେ ସେମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ରେସ୍ପଣ୍ଡ କରିନଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଅନୁଭବ। ଏମିତିକି ଏଚ୍ଆର୍ସି ସଦସ୍ୟା ବୋଲି କହୁଥିବା ଗୀତାଶ୍ରୀ ମ୍ୟାଡାମଙ୍କର ବର୍ଷା ଏବଂ ତାଙ୍କ ପରିବାର ସହିତ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ଅନୁଭବ। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଗୋଟିଏ ପଟେ ଯାହା ମାନବାଧିକାର କର୍ମୀ କହୁଛନ୍ତି ଯେ ଅନୁଭବ ତାଙ୍କୁ କଥା ଦେଇ କଥା ରଖିଲେ ନାହିଁ, ଦେଖା କଲେ ନାହିଁ ଏବଂ ସେ ଚାହୁଁନାହାନ୍ତି ଯେ ବିବାଦର ସମାଧାନ ହଉ, କିନ୍ତୁ ଏପଟେ ଅନୁଭବ ମହାନ୍ତି ଯାହା ଟ୍ୱିଟ୍ କରି କହୁଛନ୍ତି ଯେ ମୁଁ ଏବଂ ମୋ ପରିବାରକୁ ଠକିଛନ୍ତି ମାନବାଧିକାର କର୍ମୀ।
ଦେଖନ୍ତୁ, ଯାହା କହିବା ସୁପ୍ରିୟା ଯେ ଅନୁଭବ ମହାନ୍ତି ବେଶ ବର୍ତ୍ତମାନ ଟ୍ୱିଟର ଯୁଦ୍ଧରେ ଲାଗିଛନ୍ତି। ତେବେ ଗତକାଲି ରାତିରୁ ପ୍ରାୟ ଏଭଳି ଟ୍ୱିଟର ଆରମ୍ଭ କରିଛନ୍ତି। ଟ୍ୱିଟର ଅନେକ ପ୍ରକାର ମେସେଜ କରିଛନ୍ତି ଏବଂ ଅଫଲେଟ୍ ବର୍ତ୍ତମାନ 6 ମିନିଟ୍ 10 ମିନିଟ୍ ତଳେ ମଧ୍ୟ କରିଛନ୍ତି। ଯାହା ଆପଣ ମଧ୍ୟ କହୁଥିଲେ ଯେ ସେ କହିଛନ୍ତି ଯେ ହ୍ୟୁମାନ ରାଇଟ୍ସ କମିଶନର ଯୋଉ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ଆସିଥିଲେ, ଯୋଉ ମାନବାଧିକାର କର୍ମୀ ମାନେ ଆସିଥିଲେ, ସେମାନଙ୍କ ପ୍ରସଙ୍ଗରେ ଆସିଥିଲେ। ସେ ଏକାଧିକ ଫଟୋ ତାଙ୍କର ଏବଂ ସୋସିଆଲ ମିଡିଆରୁ ଫଟୋ ଗୁଡ଼ିକ ସେୟାର କରିଛନ୍ତି, ଯେଉଁଥିରେ ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ ଯୋଉ ସମ୍ପୃକ୍ତ ବ୍ୟକ୍ତିମାନେ ଆସିଥିଲେ, ଯୋଉ ମହିଳାମାନେ ଆସିଥିଲେ, ମାନବାଧିକାର କର୍ମୀ ମାନେ, ସେମାନଙ୍କର ପୂର୍ବରୁ ବର୍ଷା ଏବଂ ତାଙ୍କ ପରିବାର ସହିତ ସମ୍ପର୍କ ରହିଛି। ତେଣୁ ସେମାନଙ୍କ କୌଣସି ତାଙ୍କର କହିବାର ଅର୍ଥ ଯାହା ଏହା ହୁଏତ ଟ୍ୱିଟ୍ କରିକି ସେ ଜଣେଇବାକୁ ଚାହୁଁଛନ୍ତି ଯେ ଯେହେତୁ ସେମାନେ ଗୋଟେ ପରିବାର ବା ଗୋଟେ ପକ୍ଷ ସହିତ ଜଡିତ ଅଛନ୍ତି, ଯେ ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ଆସିଥିଲେ କିଛି ଗୋଟେ ସମାଧାନ କଥା କହିବା ଲାଗି, ପ୍ରକୃତରେ ତାହା ନଥିଲା। ଏବଂ ସେମାନେ ଯାହା ବି ମତେ ଯୋଉ କମିଟମେଣ୍ଟ କରିଥିଲେ ଯେ ଆପଣ ମିଡିଆକୁ ଉଭୟ ଯାଆନ୍ତୁ ନାହିଁ ଏବଂ ଆମେ ମଧ୍ୟ କିଛି କହିବୁ ନାହିଁ, ସେଟାକୁ ସେ ରଖିନାହାନ୍ତି। ଏବଂ ସେମାନେ ଯୋଉ 2 ଥର ଯାକ ମୋ ଘରକୁ ଆସିଛନ୍ତି, ଏଠୁ ବାହାରିଛନ୍ତି, ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏସବୁ ପ୍ରସଙ୍ଗ ସେ ସାମ୍ନାକୁ ଆଣିବାର ଅର୍ଥ ସେମାନେ ତାଙ୍କ ଯୋଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ତାଙ୍କର ଗୋଟେ ତାଙ୍କ ଭିତରେ ମ୍ୟୁଚୁଆଲ ଭିତରେ କିଛି ଗୋଟେ କରାଯାଇପାରେ ବୋଲି, ତା ହେଉନାହିଁ ବୋଲି ସେ ସୂଚନା ଦେବାକୁ ଅପରପକ୍ଷେ ଯଦି ଚାହିଁବା ତାହେଲେ ସେ ଏହା ହିଁ ଚାହୁଁଛନ୍ତି। ତେଣୁ ସେ ବାରମ୍ବାର ଟ୍ୱିଟର ଜରିଆରେ ତାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ଶେଷରେ ଯେତେବେଳେ ହ୍ୟୁମାନ ରାଇଟ୍ସ କମିଶନର ଯୋଉ ହ୍ୟୁମାନ ରାଇଟ୍ସ ମାନବାଧିକାର କର୍ମୀମାନେ ଆସିଥିଲେ, ସେମାନେ ବି ତାଙ୍କ ଘରୁ ଗତକାଲି ଆସିଥିଲେ ଏବଂ ସେ ଯୋଉ ପ୍ରତିକ୍ରିୟା ଦେଇଥିଲେ, ଆଜି ମଧ୍ୟ ସେମାନେ ପୁନର୍ବାର ଆସିଥିଲେ। କିନ୍ତୁ ଅନୁଭବ ଆଜି ତାଙ୍କୁ ଦେଖା କରିନଥିଲେ ବୋଲି ସେ ତାଙ୍କର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସେଇଆକୁ ସେ କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ତାକୁ ସେମାନେ ଦର୍ଶାଇବାକୁ ଚାହିଁଛନ୍ତି। ଏଥିରେ ସେମାନେ ଦର୍ଶାଇଛନ୍ତି ଯେ କେତେ ଗୁଡେ ଫଟୋ ଟ୍ୱିଟ୍ କରିଛନ୍ତି, ଯୋଉଥିରେ ସେ ଫଟୋ ଦ୍ୱାରା କେବଳ ଏତିକି ସେ ଇଏ କରିବାକୁ ଚାହିଁଛନ୍ତି ଯେ ଫଟୋ ଦ୍ୱାରା ଯେ ସେଥିରେ ସେ କହୁଛନ୍ତି ଯେ ଯୋଉ ଆସିଥିଲେ ମାନବାଧିକାର କର୍ମୀମାନେ, ସେମାନଙ୍କର ବର୍ଷା ଏବଂ ତାଙ୍କ ପରିବାର ସହିତ ପୂର୍ବରୁ ସମ୍ପର୍କ ରହିଛି। ଏବଂ ଏତଦ୍ ବ୍ୟତୀତ ସେ କହିବାକୁ ଚାହୁଁଛନ୍ତି ଯେ ଯୋଉଭଳି ପରିସ୍ଥିତିରେ ସେମାନେ ଆସିଥିଲେ, ସେମାନେ ମତେ କେବଳ ଚିଟ୍ କରିନାହାନ୍ତି, ମୋ ଏଣ୍ଟାୟାର ଫ୍ୟାମିଲିକୁ ଚିଟ୍ କରିଛନ୍ତି। ମୋ ପ୍ୟାରେଣ୍ଟସ ଯୋଉମାନେ କ୍ରିଟିକାଲି ଇଲ୍ ଅଛନ୍ତି ବା ସେମାନଙ୍କ ଶରୀର ଅସୁସ୍ଥ ଅଛି, ସେମାନଙ୍କୁ ମଧ୍ୟ କଥା ଦେଇ ସେମାନେ କଥା ରଖିନାହାନ୍ତି। ତ ମତେ ଗୋଟେ ପ୍ରକାର କଥା ଏଠି କହିଛନ୍ତି ଯେ ଆପଣମାନେ କେହି ଗଣମାଧ୍ୟମକୁ ଯାଆନ୍ତୁ ନାହିଁ, କିନ୍ତୁ ନିଜେ ଏଠାରୁ ବାହାରୁଛନ୍ତି, ବାହାରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦଉଛନ୍ତି। ସୁପ୍ରିୟା।
ଓକେ, କିନ୍ତୁ ଗୌତମ, ଏହାପରେ ମାନବାଧିକାର କମିଶନ ସଦସ୍ୟଙ୍କର ଆଉ କ'ଣ ପ୍ରତିକ୍ରିୟା ରହିଥିଲା ଯେ ଆ ପରେ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ ସୁପ୍ରିୟା, ସେମାନେ ମାନବାଧିକାର କମିଶନଙ୍କ ସଦସ୍ୟ ନୁହନ୍ତି, ସେମାନେ ଗୋଟେ ସାଧାରଣ ଏନଜିଓ ଭଳି, ସେମାନେ ମାନବାଧିକାର କର୍ମୀ କୁହାଯାଇପାରେ। ସେମାନେ ଯେହେତୁ କୌଣସି ଜାଗାରେ ମାନବାଧିକାର କ୍ଷୁଣ୍ଣ ହେଲେ ସେମାନେ ସେଥିରେ ଇଣ୍ଟରଭେନ୍ କରିଥାନ୍ତି ଏବଂ ସେ ନେଇ ସେମାନେ ମଧ୍ୟ ଆସିଥିଲେ। ସେମାନଙ୍କର ମୋଟାମୋଟି ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଘଟଣାର କଣ ରହିଛି ସତ୍ୟାସତ୍ୟ ଏବଂ ଚାହିଁଲେ ଯଦି କୌଣସି ପ୍ରକାର ଆମିକେବଲ ସେଟଲମେଣ୍ଟ କରାଯାଇପାରେ ସେ ଉପରେ ସେମାନେ ଚେଷ୍ଟା କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ପ୍ରକାର ଟ୍ୱିଟ୍ ସାମ୍ନାକୁ ଆସିଲା, ଆମେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ସେ କହିଲେ ମୁଁ ଏସବୁ ଟ୍ୱିଟ୍ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ଦେଖିଲା ପରେ ନିଶ୍ଚିତ ଭାବରେ ଖୁବ ଅଳ୍ପ ସମୟ ମଧ୍ୟରେ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବେ। କାରଣ ଅନୁଭବ ପ୍ରକାର ଟ୍ୱିଟ୍ କରିଛନ୍ତି ତାଙ୍କର ଏବଂ ବର୍ଷାଙ୍କର ପରିବାରର ସମ୍ପର୍କକୁ ନେଇକି, ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ଜଣେଇବୁ ଯେ ଅନୁଭବ ପକ୍ଷରୁ ଏଭଳି କେତେ ଗୁଡ଼ିଏ ଟ୍ୱିଟ୍ କରାଯାଇଛି, ତା ଉପରେ କଣ କହିବେ ଆପଣଙ୍କର ପ୍ରତିକ୍ରିୟା। ଏବଂ ସେ କହୁଛନ୍ତି ଯେ ଆପଣ ତାଙ୍କର ଯୋଉ ପ୍ୟାରେଣ୍ଟସ ରହିଛନ୍ତି ତାକୁ ମଧ୍ୟ ଠକିଛନ୍ତି, ସମସ୍ତଙ୍କୁ ଯୋଉ କଥା ଆପଣ କମିଟମେଣ୍ଟ କରିଥିଲେ ତାଙ୍କ ଫ୍ୟାମିଲି ସହିତ ତାହା ରଖିନାହାନ୍ତି, ଆପଣ ବାହାରେ ଆସିଛନ୍ତି ଗଣମାଧ୍ୟମ। ସେ କହିଛନ୍ତି ମୁଁ ସମସ୍ତ ଟ୍ୱିଟ୍ ଦେଖିଲା ପରେ ହିଁ ନିଶ୍ଚିତ ଭାବରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଗୌତମ ପଣ୍ଡା, ଆମ ବ୍ୟୁରୋ ହେଡ୍ କଟକରୁ ଆମ ସହିତ ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଅନ୍ତର୍ଜାତୀୟ ମାନବାଧିକାର କମିଶନ ଓଡ଼ିଶା ଶାଖାର ସଦସ୍ୟମାନେ ଯେତେବେଳେ ଆଜି ଭେଟିବା ପାଇଁ ଯାଇଥିଲେ ଅନୁଭବ ମହାନ୍ତିଙ୍କୁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେତେବେଳେ ଅନୁଭବ କଥା ଦେଇ ବି କଥା ରଖିନାହାନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ଆସିନାହାନ୍ତି ଏବଂ ଓଲଟା ସେ ଅଭିଯୋଗ ଆଣିଛନ୍ତି ଟ୍ୱିଟ୍ ମାଧ୍ୟମରେ ଯେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଠକିଛନ୍ତି ମାନବାଧିକାର କର୍ମୀ।